OSSC ତରଫରୁ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିସ୍ଟେ ରିସେଣ୍ଟଲି ଜାରି ହେଇଛି। ତ ସବଜେକ୍ଟ କ'ଣ ଅଛି ନୋଟିସ୍ର ନା, "Notice regarding conduct of preliminary examination for Combined Graduation Level Recruitment Examination 2022 CGLRE pursuant to advertisement number 6490 OSSC dated 2/11/2022।" ତ ବେସିକାଲି ଯେଉଁ CGL exam group B ଆଉ ସି ପୋଷ୍ଟ ପାଇଁ ଯେଉଁ ଏକ୍ଜାମ୍ ହେବାର ଥିଲା, ତାର ପ୍ରିଲିମ୍ ଏକ୍ଜାମ୍ କେବେ ହେବ ସେ ଉପରେ ନୋଟିସ୍ଟି ଅଛି। ଚାଲନ୍ତୁ ପଢ଼ିବା। ତ ବେସିକାଲି OSSC ଜଣାଇ ଦେଇଛି ଯେ ଯେଉଁ ଏକ୍ଜାମ୍ଟା CGL ହେବାର ଥିଲା ବି ଆଉ ସିର ଜାନୁଆରୀ ଆଉ ଫେବୃଆରୀରେ, ସେଟା ଘୁଞ୍ଚି କେବେ ହେବ ନା, ଏଇଠି କ୍ଲିଅର ଲେଖା ହେଇଛି କଣ୍ଡକ୍ଟେଡ଼ ଏପ୍ରିଲ ମେ 2023 ଇନଷ୍ଟିଡ୍ ଅଫ୍ ଜାନୁଆରୀ ଫେବୃଆରୀ 2023। ଆଉ ତ ବହୁତ ଆହୁରି ଟାଇମ୍ ବଢ଼ିଗଲା। ଆପଣମାନେ ବହୁତ ଚେଷ୍ଟା କରନ୍ତୁ। ଏକ୍ଜାମ୍ ଆହୁରି 2 ମାସ ଘୁଞ୍ଚିଗଲା। ଯେଉଁଟାକି ଫେବୃଆରୀ ଆଉ ଜାନୁଆରୀ ହେବାର ଥିଲା, ସେଇଟା ଏପ୍ରିଲ ଆଉ ମେରେ ହେବ। କ୍ଲିଅର ନୋଟିସ୍ରେ ଜଣାଯାଇଛି। ତ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଆହୁରି 2 ମାସ ଆପଣଙ୍କ ହାତରେ ଅଛି। ଚେଷ୍ଟା ଜାରି ରଖନ୍ତୁ। Thank you.